ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ପ୍ରାଥମିକ ବୃତ୍ତି ପରୀକ୍ଷା ତୃତୀୟ ଶ୍ରେଣୀ 2019 ମସିହାର ଗଣିତ ବିଷୟରେ ଆସିଥିବା ପ୍ରଶ୍ନଗୁଡ଼ିକର ସମାଧାନ କରିବା। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ପ୍ରଶ୍ନ ନମ୍ବର 26, ଗୋଟିଏ ଇଟାର କେତୋଟି ଧାର ଓ ଶୀର୍ଷ ଅଛି? ଗୋଟିଏ ଇଟା ହେଉଛି ଏକ ଆୟତ ଘନାକାର ବସ୍ତୁ। ଦୁଇଟି ପୃଷ୍ଠତଳ ଯେଉଁଠାରେ ମିଶିଥିବେ ତାହା ଏକ ଧାର। ତେଣୁ ଇଟାରେ ଆମେ ଯଦି ଗଣିବା, ଇଟାର ଧାର ସଂଖ୍ୟା ଆସିବ 6 12ଟି ଏବଂ ଶୀର୍ଷ ସଂଖ୍ୟା ଆସିବ 8ଟି। ତେଣୁ ଏହାର ସଠିକ୍ ଆନ୍ସର୍ ଆସିବ ଅପସନ୍ ଖ। ପ୍ରଶ୍ନ ନମ୍ବର 27, ଇଂରାଜୀ ବର୍ଷର ତୃତୀୟ ମାସର ଦିନ ସଂଖ୍ୟା ଯୁଗ୍ମ ବା ଅଯୁଗ୍ମ? ଇଂରାଜୀ ବର୍ଷର ତୃତୀୟ ମାସଟି ହେଉଛି ମାର୍ଚ୍ଚ ମାସ। ମାର୍ଚ୍ଚ ମାସର ଦିନ ସଂଖ୍ୟା 31 ଦିନ। ତେଣୁ 31 ହେଉଛି ଏକ ଅଯୁଗ୍ମ ସଂଖ୍ୟା। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଖ। ପ୍ରଶ୍ନ ନମ୍ବର 28, କେଉଁ ସଂଖ୍ୟାରେ 45 ଯୋଗ କରି ଯୋଗଫଳରୁ 60 ବିୟୋଗ କଲେ ବିୟୋଗଫଳ 34 ହେବ? ସଂଖ୍ୟାଟିରେ 45 ଯୋଗ କରି ସେଥିରୁ 60 ବିୟୋଗ କଲେ, ଅର୍ଥାତ୍ ବିୟୋଗଫଳ କେତେ ହେବ? 34। ତାହେଲେ 34 ଯୁକ୍ତ 60 କରିବା। 34କୁ 60 ସହିତ ଯୋଗ କଲା ପରେ 94 ଆସୁଛି। 94ରୁ ଆମେ ବିୟୋଗ କରିବା 45। 94ରୁ 45 ବିୟୋଗ କଲା ପରେ ବିୟୋଗଫଳ ହେବ 49। ତେଣୁ ଏହାର ସଠିକ୍ ଆନ୍ସର୍ ଆସିବ ଅପସନ୍ ଘ, 49। ପ୍ରଶ୍ନ ନମ୍ବର 29, କୈଳାସ କଳାପଟାରେ 54 ଲେଖିଥିଲା। ଶର୍ମିଷ୍ଠା ସେଥିରୁ 4 ଲିଭାଇ ଦେଲା। ନୂଆ ସଂଖ୍ୟାଟି ମୂଳ ସଂଖ୍ୟାଠାରୁ କେତେ କମ୍? ସଂଖ୍ୟାଟି ଥିଲା 54, ସେଥିରୁ 4 ଲିଭେଇ ଦେଲା ପରେ ସଂଖ୍ୟାଟି ହେବ 5। ତେବେ 5 54 ଠାରୁ କେତେ କମ୍? 54 ବିୟୋଗ 5 କରିବା। 54 ବିୟୋଗ 5 କଲେ ବିୟୋଗ ଫଳ ହେବ 49। ତେଣୁ ଅପସନ୍ ଗ ହେଉଛି ଏହାର ସଠିକ୍ ଆନ୍ସର୍, 49। ପ୍ରଶ୍ନ ନମ୍ବର 30, ଗୋଟିଏ ଅଧିବର୍ଷର ସମ୍ପୂର୍ଣ୍ଣ ଦିନ ସଂଖ୍ୟା କେତେ? ଅଧିବର୍ଷର ସମ୍ପୂର୍ଣ୍ଣ ଦିନ ସଂଖ୍ୟା ହେଉଛି 366। ତେଣୁ ଅପସନ୍ ଗ ହେବ ଏହାର ସଠିକ୍ ଆନ୍ସର୍। ପ୍ରଶ୍ନ ନମ୍ବର 31, ମାସର ପ୍ରଥମ ବୁଧବାର 2 ତାରିଖ ପଡ଼ିଲେ ତୃତୀୟ ଗୁରୁବାର କେତେ ତାରିଖରେ ପଡ଼ିବ? ପ୍ରଥମ ବୁଧବାର 2 ତାରିଖ ହେଲେ ପ୍ରଥମ ଗୁରୁବାରଟି ହେବ 3 ତାରିଖ, ଦ୍ୱିତୀୟ ଗୁରୁବାରଟି ହେବ, ସେଥିରେ 7 ଯୋଗ କରିଦେବା, 3 ଯୁକ୍ତ 7 10 ତାରିଖ। ତୃତୀୟ ଗୁରୁବାରଟି ତାହେଲେ 10 ଯୁକ୍ତ 7 17। ତୃତୀୟ ଗୁରୁବାରଟି 17 ତାରିଖ ପଡ଼ିବ। ଅପସନ୍ କ ହେବ ଏହାର ସଠିକ୍ ଆନ୍ସର୍। ପ୍ରଶ୍ନ ନମ୍ବର 32, ନିମ୍ନରେ ଦିଆଯାଇଥିବା ବସ୍ତୁମାନଙ୍କ ମଧ୍ୟରୁ କାହାର ଆକାର ସିଲିଣ୍ଡର ପରି ହେବ? ବହି, କମଳା, ଇଟା, ରୁଲବାଡ଼ି। ରୁଲବାଡ଼ି ହେଉଛି ସିଲିଣ୍ଡର ଆକୃତିର। ବର୍ତ୍ତମାନ ପ୍ରଶ୍ନ ନମ୍ବର 33, ତୁମେ ବିଦ୍ୟାଳୟରୁ ଘରକୁ ଯାଇ 4 ଘଣ୍ଟା 30 ମିନିଟରୁ ଖେଳ ଆରମ୍ଭ କରି 5 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ ଖେଳିଲ। ତେବେ ତୁମେ ସମୁଦାୟ କେତେ ସମୟ ଖେଳିଲ? ଏଠି ଆମେ କ'ଣ କରିବା? 5 ଘଣ୍ଟା 45 ବିୟୋଗ 4 ଘଣ୍ଟା 30। 5 ଘଣ୍ଟା ତଳେ 4 ଘଣ୍ଟା ଲେଖିବା, 45 ମିନିଟ୍ ତଳେ 30 ମିନିଟ୍ ଲେଖିବା। ତାପରେ ବିୟୋଗ କରିବା। ମିନିଟ୍କୁ ମିନିଟ୍ ଘରୁ ବିୟୋଗ କରିବା, ଘଣ୍ଟାକୁ ଘଣ୍ଟା ଘରୁ ବିୟୋଗ କରିବା। ତେଣୁ 45 ମିନିଟ୍ରୁ 30 ମିନିଟ୍ ବିୟୋଗ ହେଲେ ଆସିବ 15 ମିନିଟ୍। ସେଇଭଳି 5 ଘଣ୍ଟାରୁ 4 ଘଣ୍ଟା ବିୟୋଗ କଲେ ଆସିବ 1 ଘଣ୍ଟା।
ତାହେଲେ ଉତ୍ତର ଆସିବ 1 ଘଣ୍ଟା 15 ମିନିଟ୍। ଅପସନ୍ ଖ ହେବ ଏହାର ରାଇଟ୍ ଆନ୍ସର୍। ପ୍ରଶ୍ନ ନମ୍ବର 34, 1000 ପଇସା ସମାନ ଡେସ୍ ଟଙ୍କା। ଆମେ ଜାଣିଛୁ 100 ପଇସା ସମାନ 1 ଟଙ୍କା। ତାହେଲେ 1000 ପଇସା କ'ଣ କରିବା? 1000 ହରଣ 100 କଲେ ଭାଗଫଳ ଆସିବ 10, ଅର୍ଥାତ୍ 10 ଟଙ୍କା ହେବ। ଅପସନ୍ ଖ ହେବ ଏହାର ସଠିକ୍ ଆନ୍ସର୍। ପ୍ରଶ୍ନ ନମ୍ବର 35, ଘରେ ତୁମ ମା ସାଧାରଣତଃ ଭାବେ କରୁଥିବା ରୁଟିରେ କେତୋଟି ଶୀର୍ଷ ଥାଏ? ରୁଟି ହେଉଛି ଏକ ବୃତ୍ତାକାର କ୍ଷେତ୍ର, ତେଣୁ ବୃତ୍ତାକାର କ୍ଷେତ୍ରର ଶୀର୍ଷ ନଥାଏ। ତେଣୁ ଅପସନ୍ ଘ ହେବ ଏହାର ରାଇଟ୍ ଆନ୍ସର୍। ପ୍ରଶ୍ନ ନମ୍ବର 36, ତୁମେ ମାମୁଁ ଘରେ 27 ଫେବୃଆରୀରେ ପହଞ୍ଚିଲ। ମନେକର ସେହି ଫେବୃଆରୀ ମାସଟି ଅଧିବର୍ଷରେ ଆସୁନାହିଁ। ତୁମେ ସେଠାରୁ 5 ମାର୍ଚ୍ଚରେ ଫେରିଆସିଲ। ତେବେ 5 ମାର୍ଚ୍ଚକୁ ମିଶାଇ ସମୁଦାୟ କେତେ ଦିନ ମାମୁଁ ଘରେ ରହିଲ? 27 ଫେବୃଆରୀ ଏବଂ ଫେବୃଆରୀ ମାସ ଅଧିବର୍ଷ ନାହିଁ ଅର୍ଥ ଫେବୃଆରୀ ମାସ 28 ଦିନିଆ। ତେଣୁ 27 ତାରିଖ ଆଉ 28 ତାରିଖ 2 ଦିନ ରହିଲ ଫେବୃଆରୀ ମାସରେ। ମାର୍ଚ୍ଚ ମାସରେ 5 ଦିନ, ତେଣୁ 5 ଯୁକ୍ତ 2 ସମାନ 7 ଦିନ ରହିଲ। ଅପସନ୍ କ ହେବ ଏହାର ସଠିକ୍ ଆନ୍ସର୍। ପ୍ରଶ୍ନ ନମ୍ବର 37, ରେଖାଙ୍କିତ କରାଯାଇଥିବା କେତେ ଭାଗକୁ ସୂଚାଏ? ଏଠି ସମାନ 8ଟି ଭାଗ ଅଛି। 8ଟି ଭାଗରୁ ରେଖାଙ୍କିତ ହୋଇଛି 2ଟି ଭାଗ। ତେଣୁ 8 ଭାଗରୁ 2 ଭାଗକୁ ଲେଖିପାରିବା ଆମେ 2 ବିଭକ୍ତ 8। ଅପସନ୍ ଖ ଏହାର ସଠିକ୍ ଆନ୍ସର୍। ପ୍ରଶ୍ନ ନମ୍ବର 38, ବଡ଼ରୁ ସାନ କ୍ରମରେ ଲେଖା ହେଲେ ତଳେ ଦିଆଯାଇଥିବା କ୍ରମ ମଧ୍ୟରୁ କେଉଁଟି ଠିକ୍? ବଡ଼ରୁ ସାନ କ୍ରମରେ କେଉଁ କ୍ରମଟି ଲେଖା ହେଇଛି? ଏଠାରେ ଲକ୍ଷ୍ୟ କର, ଅପସନ୍ ଗ 987, 897, 879, ବଡ଼ରୁ ସାନ କ୍ରମରେ ଲେଖା ହେଇଛି। ଅପସନ୍ ଗ ହେଉଛି ରାଇଟ୍ ଆନ୍ସର୍। ପ୍ରଶ୍ନ ନମ୍ବର 39, 180 ହରଣ 12 ସମାନ 15। ତେବେ 180କୁ 12 ଦ୍ୱାରା ହରଣ କରାହେଇଛି, ତେଣୁ ମୂଳ ସଂଖ୍ୟା ଏଠି 180। 180କୁ ଆମେ ଭାଜ୍ୟ କହିବା। ଯେଉଁ ସଂଖ୍ୟା ଦ୍ୱାରା ଭାଗ କରାଗଲା ସେହି ସଂଖ୍ୟାକୁ ଭାଜକ କୁହାଯାଏ। ତେଣୁ 12 ହେଉଛି ଭାଜକ ଏବଂ ଯାହା ଉତ୍ତର ଆସିବ ଭାଗକ୍ରିୟା ହେଲା ପରେ ଭାଗଫଳ ତାକୁ ଆମେ କହିବା। ତେଣୁ 15 ହେଉଛି ଭାଗଫଳ। ତେଣୁ ଅପସନ୍ ଖ ହେବ ଏହାର ସଠିକ୍ ଆନ୍ସର୍, ଅପସନ୍ ଖ। ପ୍ରଶ୍ନ ନମ୍ବର 40, ଗୋଟିଏ 3 ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ସ୍ଥାନର ଅଙ୍କ ଏକକ ସ୍ଥାନ ଅଙ୍କର 2 ଗୁଣ, ଶତକ ସ୍ଥାନର ଅଙ୍କ ଦଶକ ସ୍ଥାନ ଅଙ୍କର 2 ଗୁଣ, ଏକକ ସ୍ଥାନର ଅଙ୍କ 2 ହେଲେ ସଂଖ୍ୟାଟି କେତେ? ଏକକ ସ୍ଥାନ ଅଙ୍କ 2 ହେଲେ ଦଶକ ସ୍ଥାନ ଅଙ୍କଟି ହେବ 4 ଏବଂ ଶତକ ସ୍ଥାନର ଅଙ୍କଟି ହେବ 4ର 2 ଗୁଣ, 4 ଦୁଣେ 8। ତେଣୁ 842 ହେବ ଏହାର ରାଇଟ୍ ଆନ୍ସର୍, ଅପସନ୍ ଗ। ପ୍ରଶ୍ନ ନମ୍ବର 41, 221ରୁ ଅତି କମ୍ରେ କେତେ ବିୟୋଗ କଲେ ବିୟୋଗଫଳ ଯୁଗ୍ମ ହେବ? ଯୁଗ୍ମ ସଂଖ୍ୟା ହେବା ପାଇଁ ଏକକ ସ୍ଥାନରେ 0 ରହିଥିବା ଦରକାର, 2 ରହିଥିବା ଦରକାର, 4, 6, 8 ଏଇ ଅଙ୍କମାନଙ୍କ ମଧ୍ୟରୁ ଗୋଟିଏ ଅଙ୍କ ହେବା ଦରକାର। ତେଣୁ ଏଠାରେ କହିଛି ଅତି କମ୍ରେ କେତେ ବିୟୋଗ କଲେ, 121ରୁ 1 ବିୟୋଗ କରିଦେଲେ 120 ହେବ। ତେଣୁ ଏକକ ସ୍ଥାନରେ 0 ଆସିଯିବ, ତେଣୁ ବିୟୋଗଫଳ ଯୁଗ୍ମ ହେବ। ତେଣୁ ଅତି କମ୍ରେ ଆମେ 1 ବିୟୋଗ କରିବା। ତେଣୁ ଅପସନ୍ ଗ ହେବ ଏହାର ସଠିକ୍ ଆନ୍ସର୍। ପ୍ରଶ୍ନ ନମ୍ବର 42, 12ର 3 ଗୁଣ ଯେତିକି କେଉଁ ସଂଖ୍ୟାର 9 ଗୁଣ ସେତିକି? 12ର 3 ଗୁଣ ଅର୍ଥ 12 ଗୁଣନ 3, 12 ତିରି 36। କେଉଁ ସଂଖ୍ୟାର 9 ଗୁଣ ସେତିକି, ଅର୍ଥାତ୍ 9ରେ କେତେ ଗୁଣନ କଲେ ସେଇ 36 ଆସିବ। 9ରେ 4 ଗୁଣନ କଲେ 36 ଆସିବ, 9 ଚ 36। ତେଣୁ 9ରେ କେତେ ଗୁଣ କରିବା? 4, ଅର୍ଥାତ୍ କେଉଁ ସଂଖ୍ୟାର 9 ଗୁଣ, ଅର୍ଥାତ୍ 4ର 9 ଗୁଣ। ତେଣୁ ଅପସନ୍ ଖ ହେବ ଏହାର ରାଇଟ୍ ଆନ୍ସର୍। ପ୍ରଶ୍ନ ନମ୍ବର 43, ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 48 ହେଲେ ସେଥିମଧ୍ୟରୁ ସାନ ସଂଖ୍ୟାଟି କେତେ? ତିନୋଟି କ୍ରମିକ ସଂଖ୍ୟା କହିଛି, ଯୋଗଫଳ 48। ଆମେ କ'ଣ କରିବା? 48 ହରଣ 3 କରିଦେବା। 48 ହରଣ 3 କଲେ ଭାଗଫଳ ଆସିବ 16। 16ରେ ଯେଉଁ ଆସିଲା 16 ହେଉଛି ମଝି ସଂଖ୍ୟାଟି, ତେଣୁ ତା ପୂର୍ବ ସଂଖ୍ୟାଟି ଆସିବ 1 ବିୟୋଗ କଲେ ଏବଂ ତା ପର ସଂଖ୍ୟାଟି ଆସିବ 1 ଯୋଗ କଲେ।
କ୍ରମିକ ସଂଖ୍ୟାର ସାନ ସଂଖ୍ୟାଟି ମାଗିଛି, ତେଣୁ 16 ବିୟୋଗ 1 କରିବା। 16 ବିୟୋଗ 1 କଲେ 15 ଆସିବ। ତେଣୁ ଅପସନ୍ କ ହେବ ଏହାର ସଠିକ୍ ଆନ୍ସର୍। ପ୍ରଶ୍ନ ନମ୍ବର 44। ତୁମ ପ୍ୟାଣ୍ଟ ପାଇଁ 90 ସେଣ୍ଟିମିଟର ଓ ସାର୍ଟ ପାଇଁ 1 ମିଟର 60 ସେଣ୍ଟିମିଟର କପଡ଼ା ଲାଗିବ। ତେବେ ଉଭୟ ପ୍ୟାଣ୍ଟ ଓ ସାର୍ଟ ପାଇଁ କେତେ କପଡ଼ା ଲାଗିବ? ତେଣୁ ଏଠି ଆମେ କ'ଣ କରିବା? ଯୋଗ କରିବା। ଉଭୟ ପ୍ୟାଣ୍ଟ ଆଉ ସାର୍ଟ ପାଇଁ କପଡ଼ା ଲାଗିବ। ତେଣୁ 90 ସେଣ୍ଟିମିଟର ଅର୍ଥାତ୍ 0 ମିଟର 90 ସେଣ୍ଟିମିଟର ଯୁକ୍ତ 1 ମିଟର 60 ସେଣ୍ଟିମିଟର। ସେଣ୍ଟିମିଟର ଘର ତଳେ ସେଣ୍ଟିମିଟରକୁ ଲେଖିବା ସଂଖ୍ୟାକୁ, ମିଟର ତଳେ ମିଟରକୁ ଲେଖିବା। ତେଣୁ 90 ସେଣ୍ଟିମିଟର ଆଉ 60 ସେଣ୍ଟିମିଟର ମିଶିବ। 90 ଆଉ 60 ମିଶିଲେ ହେବ 150 ସେଣ୍ଟିମିଟର। ଆଉ 1 ମିଟର ଆଉ 0 ମିଟର ଥିଲା ସେଠି, 1 ଆଉ 0 ମିଶିଲେ ସେଇ 1। ତାହେଲେ 150 ସେଣ୍ଟିମିଟରକୁ ଆମେ ଲେଖିପାରିବା 1 ମିଟର 50 ସେଣ୍ଟିମିଟର। ଆଉ ଏପଟେ ଥିଲା 1 ମିଟର, ତାହେଲେ 1 ମିଟର 1 ମିଟର 2 ମିଟର 50 ସେଣ୍ଟିମିଟର ହେବ। ତେଣୁ ଅପସନ୍ ଗ ହେବ ଏହାର ସଠିକ୍ ଆନ୍ସର୍। ପ୍ରଶ୍ନ ନମ୍ବର 45। ଗୋଟିଏ ଦୋକାନରେ କେବଳ 200 ମିଲିଲିଟର ପଳା ଅଛି। ତୁମେ 2 ଲିଟର ତେଲ ଆଣିବାକୁ ଚାହିଁଲେ ଦୋକାନୀ ସେହି ପଳାରେ କେତେ ଥର ତେଲ ଦେବ? ଆମେ ଜାଣିଛୁ 1 ଲିଟର ସମାନ 1000 ମିଲିଲିଟର। ତେଣୁ 2 ଲିଟର, 2 ଲିଟର ଅର୍ଥ 2000। 2000କୁ ଆମେ 200ରେ ହରଣ କରିବା। 2000 ହରଣ 200 କଲେ ଉତ୍ତର ଆସିବ, ଭାଗଫଳ ଆସିବ 10। ତେଣୁ 10 ଥର ତେଲ ଦେବ। ଅପସନ୍ ଗ ହେବ ଏହାର ସଠିକ୍ ଆନ୍ସର୍। ପ୍ରଶ୍ନ ନମ୍ବର 46। ପ୍ରଶ୍ନ ନମ୍ବର 46ରେ କେଉଁ ସଂଖ୍ୟାର 2 ଗୁଣ ଓ 3 ଗୁଣ ମିଶି 90 ହେବ? 2 ଗୁଣ ଯୁକ୍ତ 3 ଗୁଣ ସମାନ ହେଲା 5 ଗୁଣ। 5 ଗୁଣକୁ 90, 1 ଗୁଣକୁ ହେବ 90 ହରଣ 5। 90କୁ 5ରେ ହରଣ କଲେ ପଡ଼ିବ 18। ତେଣୁ ସଂଖ୍ୟାଟି ହେବ କେତେ? 18। ଅପସନ୍ ଖ ଏହାର ରାଇଟ୍ ଆନ୍ସର୍। ପ୍ରଶ୍ନ ନମ୍ବର 47। ପୁଅ ଜନ୍ମ ବେଳକୁ ବାପାଙ୍କ ବୟସ 28 ବର୍ଷ ଥିଲା। ବର୍ତ୍ତମାନ ପୁଅର ବୟସ 15 ବର୍ଷ ହେଲେ ଉଭୟଙ୍କ ବୟସ ମିଶି କେତେ? ତାହେଲେ ପୁଅର ବର୍ତ୍ତମାନ ବୟସ ହେଉଛି 15 ବର୍ଷ, ବାପାଙ୍କର ବର୍ତ୍ତମାନ ବୟସ ହେବ 28 ଯୁକ୍ତ 15। ତାହେଲେ ଉଭୟଙ୍କ ବୟସ ମିଶି କେତେ ହେବ? 28 ଯୁକ୍ତ 15 ଯୁକ୍ତ 15। ତାହେଲେ ମିଶିଲେ କେତେ ଆସିବ? 15 15 30 ଆଉ 28 ମିଶିଲେ ହେବ 58। ତେଣୁ ଅପସନ୍ ଖ ହେବ ଏହାର ସଠିକ୍ ଆନ୍ସର୍। ପ୍ରଶ୍ନ ନମ୍ବର 48। 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳର ଅଧା କେତେ? ଆମେ ଜାଣିଛୁ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 999। ତେଣୁ 999ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟା କେତେ ଆସିବ ନା 999ର ପୂର୍ବ ସଂଖ୍ୟାଟି ହେଉଛି 800, ସରି, 998 ଏବଂ ପର ସଂଖ୍ୟାଟି ଆସିବ 1000। ତେଣୁ ତିନୋଟି ସଂଖ୍ୟାର ଯୋଗଫଳ କେତେ ଆସିବ ନା ତିନୋଟି ସଂଖ୍ୟାର ଯୋଗଫଳ ନୁହେଁ, ଆମର ଦୁଇଟି ସଂଖ୍ୟାର ଯୋଗଫଳ 998 ଯୁକ୍ତ 1000। ତାହେଲେ ଆସିବ କେତେ? ଯୋଗ କଲେ 998 ଯୁକ୍ତ 1000 ଯୋଗ କଲେ ଆମର ଆସିବ 1998, ଅର୍ଥାତ୍ 1998। 1998କୁ ଆମେ ଅଧା କରିବା ଅର୍ଥ 2ରେ ହରଣ କରିବା। 2ରେ ହରଣ କଲେ ଆସିବ, ଭାଗ କଲେ, ଭାଗ କରିକି ଦେଖିବ ତାହା ଆସିବ 999, ଅର୍ଥାତ୍ ଅପସନ୍ ଘ ହେବାର ରାଇଟ୍ ଆନ୍ସର୍। ପ୍ରଶ୍ନ ନମ୍ବର 49। 979ରେ 7ର ସ୍ଥାନୀୟ ମାନ ଓ ସାଧାରଣ ମାନ ମଧ୍ୟରେ ପାର୍ଥକ୍ୟ କେତେ? 979ରେ 7 ଦଶକ ସ୍ଥାନରେ ଅଛି, ତେଣୁ 7ର ସ୍ଥାନୀୟ ମାନ ହେଲା 70 ଏବଂ ସାଧାରଣ ମାନ ହେଉଛି 7। ତେଣୁ 70ରୁ 7 ବିୟୋଗ କଲେ ଆସିବ କେତେ? ଡିଫରେନ୍ସଟା, ପାର୍ଥକ୍ୟ ଆସିବ 63। ଅପସନ୍ ଘ ହେବ ଏହାର ରାଇଟ୍ ଆନ୍ସର୍। ପ୍ରଶ୍ନ ନମ୍ବର 50। ଘଣ୍ଟାରେ କେତେଟା ବାଜିଥିବା ସମୟରେ ଘଣ୍ଟା କଣ୍ଟା, ମିନିଟ୍ କଣ୍ଟା ଓ ସେକେଣ୍ଡ କଣ୍ଟା ଏକାଠି ହୁଅନ୍ତି? ଘଣ୍ଟାରେ ଯେତେବେଳେ 12ଟା ବାଜିଥିବ, ତିନୋଟି ଯାକ କଣ୍ଟା ଏକାଠି ହୁଅନ୍ତି। ତେଣୁ ଅପସନ୍ ଗ ହେବ ଏହାର ସଠିକ୍ ଆନ୍ସର୍।
ଏତିକି ଥିଲା 2019 ମସିହାରେ ଆସିଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ଆଲୋଚନା କଲୁ। ତେଣୁ ଆପଣମାନଙ୍କୁ ପୁଣି ଥରେ ନିବେଦନ କରୁଛି, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ ଏବଂ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।